ଦୁନିଆର ସବୁଠାରୁ ଭୟାନକ ସ୍ଥାନ, ସାପରେ ଭରପୁର ରହସ୍ୟମୟ ଦ୍ୱୀପ କେଉଁଠି? ମଣିଷ ପାଦ ରଖିଲେ ଫେରିବା ଅସମ୍ଭବ, କେବଳ ବୈଜ୍ଞାନିକଙ୍କୁ ମିଳେ ଅନୁମତି। ଦୁନିଆରେ ଏମିତି ଅନେକ ଜାଗା ରହିଛି ଯାହାକୁ ମଣିଷଙ୍କୁ ଯିବା ମନା, ଗଲେ ଜୀବନ ନେଇ ଫେରିବା ଅସମ୍ଭବ। ଆଜି ଆମେ ଆପଣଙ୍କୁ ଏମିତି ଏକ ଜାଗା ବିଷୟରେ କହିବୁ ଯେଉଁଠି କେବଳ ସାପଙ୍କ ରାଜ ଚାଲେ। ସେଠି ପ୍ରତି ପାଦରେ ପାଇବେ ବିଷଧର ସାପ। ଏହି ଆଇଲ୍ୟାଣ୍ଡରେ ସାପ ଛଡ଼ା ଆଉ କାହାକୁ ଦେଖିବାକୁ ମିଳେନି। କୁହାଯାଏ ଏଠି ବାସ କରନ୍ତି 4000ରୁ ଅଧିକ ପ୍ରଜାତିର ବିଷଧର ସାପ, ଯେଉଁମାନେ କି ସବୁବେଳେ ଥାନ୍ତି ଶିକାର ଅପେକ୍ଷାରେ। ବ୍ରାଜିଲର ସାଓ ପାଉଲୋ ସହରର କିଛି ମିଟର ଦୂରରେ ଥିବା ସମୁଦ୍ରରେ ଏକ ଛୋଟ ଦ୍ୱୀପ ରହିଛି, ଯାହାର ପ୍ରକୃତ ନାମ ହେଉଛି ଇଲାଦା କ୍ୟୁମାଦା ଗ୍ରାଣ୍ଡେ। ହେଲେ ଅଧିକାଂଶ ଲୋକ ଏହାକୁ ସ୍ନେକ୍ ଆଇଲ୍ୟାଣ୍ଡ ନାଁରେ ଜାଣନ୍ତି। 106 ଏକର ଜାଗାରେ ଠିଆ ହୋଇଛି ହଜାର ହଜାର ବିଷଧର ସାପରେ ଭରା ଏହି ରହସ୍ୟମୟ ଦ୍ୱୀପ। ସମୁଦ୍ର ମଝିରେ ଥିବା ଦ୍ୱୀପଟି ପୁରା ଘଞ୍ଚ ଜଙ୍ଗଲରେ ଆଚ୍ଛାଦିତ। ସାପଙ୍କ ଛଡ଼ା ଏଠାରେ କାହାକୁ ଦେଖିବାକୁ ମିଳୁନଥିବା ବେଳେ ଏକ ଲାଇଟ୍ ହାଉସ୍ ନଜରକୁ ଆସେ। ପୂର୍ବରୁ ଏଠାକୁ ଲୋକଙ୍କ ଆତଯାତ ଥିବାର ବିଶ୍ୱାସ କରାଯାଏ। ଆଗରୁ ଯେତେବେଳେ ଜାହାଜକୁ ଟ୍ରାକ୍ କରିବାକୁ ଜିପିଏସ୍ ସିଷ୍ଟମ ନଥିଲା, ସେତେବେଳେ ଏମିତି ଛୋଟ ବଡ଼ ଆଇଲ୍ୟାଣ୍ଡରେ ଲାଇଟ୍ ହାଉସ୍ ତିଆରି କରାଯାଉଥିଲା। ସେହି ଲାଇଟ୍ ହାଉସ୍ରେ ଦିନରାତି ଲାଇଟ୍ ଜଳୁଥିଲା, ଆଉ ସମୁଦ୍ରରେ ଯାତ୍ରା କରୁଥିବା ଜାହାଜର ଲୋକେ ଏହି ଲାଇଟ୍ରୁ ଆଇଲ୍ୟାଣ୍ଡର ସ୍ଥିତି ସମ୍ପର୍କରେ ଜାଣିପାରୁଥିଲେ, ଦୁର୍ଘଟଣାକୁ ଏଡ଼ାଇ ଦେଉଥିଲେ। କୁହାଯାଏ 1920 ମସିହା ପାଖାପାଖି ଏହି ଲାଇଟ୍ ହାଉସ୍ରେ ଜଣେ କର୍ମଚାରୀ ପରିବାର ସହ ରହୁଥିଲେ। ଗୋଟିଏ ଦିନ ତୀବ୍ର ବେଗରେ ଝଡ଼ ତୁଫାନ ଆସିଲା। ସେଥିରେ କର୍ମଚାରୀଙ୍କ ସମେତ ପୁରା ପରିବାର ନିଶ୍ଚିହ୍ନ ହୋଇଯାଇଥିଲା। କିଛି ଲୋକଙ୍କ କହିବା କଥା, ଝଡ଼ ତୁଫାନ ନୁହେଁ, ବିଷାକ୍ତ ସାପ ଦଂଶନରେ ସେମାନଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ପରେ କୌଣସି କର୍ମଚାରୀ ଏହି ଲାଇଟ୍ ହାଉସ୍ରେ ଯାଇ କାମ କରିବାକୁ ସାହସ ଜୁଟାଇ ପାରିନାହାନ୍ତି। ତେବେ ବର୍ତ୍ତମାନ ସମୟରେ ସେଠାରେ ଲାଇଟ୍ ହାଉସ୍ ଅଟୋମେଟିକ୍ କାମ କରୁଛି। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ ଆଇଲ୍ୟାଣ୍ଡରେ ଏତେ ପରିମାଣର ସାପ କେବେ, କେମିତି ଏବଂ କେଉଁଠୁ ଆସିଲେ? ଏହି କଥା ଜାଣିବାକୁ ହେଲେ ଆମକୁ ଇତିହାସର 12,000 ବର୍ଷ ପଛକୁ ଫେରିଯିବାକୁ ହେବ, କାହିଁକି ନା ସେତେବେଳେ ଏହି ଆଇଲ୍ୟାଣ୍ଡ ସାଉଥ ଆମେରିକା ସହ ଜଡ଼ିତ ଥିଲା ଆଉ ଆମେରିକା ମହାଦ୍ୱୀପର ଅଂଶ ଥିଲା। ସେହି ସମୟରେ ମହାଦ୍ୱୀପରେ କେବଳ ବିଷଧର ସାପ ରହୁଥିଲେ। ଅନେକ ଲୋକଙ୍କ ଜୀବନ ଏହି ସାପଙ୍କ ଦଂଶନରେ ଯାଇଛି। ତେବେ ଆଟଲାଣ୍ଟିକ୍ ମହାସାଗରରେ ବରଫ ତରଳିବା ଯୋଗୁଁ ସମୁଦ୍ରରେ ଜଳସ୍ତର ବଢ଼ିବାକୁ ଲାଗିଥିଲା। ଏହି କାରଣରୁ ସମୁଦ୍ର ଲହରୀ ଆକାର ବଢ଼ିବାକୁ ଲାଗିଥିଲା ଆଉ ତୀବ୍ର ଗତିରେ ହଲଚଲ ହେବାକୁ ଲାଗିଲା। ଏଥିପାଇଁ ସାଉଥ ଆମେରିକାର ଏକ ଅଂଶ ଭାଙ୍ଗି ଅଲଗା ହୋଇଯାଇଥିଲା, ଯାହା ଆଗକୁ ସ୍ନେକ୍ ଆଇଲ୍ୟାଣ୍ଡ ନାଁରେ ପରିଚିତ ହେଲା। ଆଇଲ୍ୟାଣ୍ଡରେ ସାପଙ୍କ ପାଇଁ ଖାଇବାର ଅଭାବ ନଥିଲା, କାହିଁକି ନା ଜଙ୍ଗଲରେ ଥିବା ମୂଷା, ଚଢ଼େଇ ଅଣ୍ଡା ସବୁ କିଛି ଖାଇଯାଉଥିଲେ ଏମାନେ। ଏପରି ଭାବରେ ସାପଙ୍କ ଶିକାର ହୋଇ ଆଇଲ୍ୟାଣ୍ଡରେ ରହୁଥିବା ଜୀବ ଧୀରେ ଧୀରେ ଲୋପ ପାଇବାକୁ ଲାଗିଲେ, ଆଉ ସାପଙ୍କ ପାଇଁ ଆରମ୍ଭ ହୋଇଯାଇଥିଲା ଖାଦ୍ୟାଭାବ। ଏମିତି ସ୍ଥିତିରେ ବଞ୍ଚିବାକୁ ସାପମାନେ ନିଜର ଶିକାର କରିବା ଶୈଳୀ ଏବଂ ଖାଇବାର ତରିକା ବଦଳାଇ ଦେଇଥିଲେ। ଏମିତି ନ କରିଥିଲେ ଆଇଲ୍ୟାଣ୍ଡରୁ ସାପ ବଂଶ ହୁଏତ ନିଶ୍ଚିହ୍ନ ହୋଇଯାଇଥାନ୍ତା। ବିଷଧର ସାପମାନେ ଦୂରରୁ ଉଡ଼ି ଆସୁଥିବା ପକ୍ଷୀଙ୍କ ଶିକାର କରିବା ଆରମ୍ଭ କରିଦେଇଥିଲେ, ଯେଉଁମାନେ କି ଲମ୍ବା ସମୟର ଯାତ୍ରା କାଳରେ ବିଶ୍ରାମ ନେବାକୁ ଏହି ଆଇଲ୍ୟାଣ୍ଡର ଗଛ ଛାଇ ତଳେ ଆଶ୍ରୟ ନେଉଥିଲେ। ହେଲେ ଏହି ଆରାମ ସେମାନଙ୍କ ଜୀବନ ପାଇଁ ବିପଦ ହୋଇଯାଉଥିଲା। ଦ୍ୱୀପରେ ଥିବା ହଜାର ହଜାର ସାପଙ୍କ ମେଳରେ ଏକ ସୁନେଲି ରଙ୍ଗର ସାପ ଥିଲା, ଯାହାର ନାଁ ଗୋଲ୍ଡେନ୍ ଲାନ୍ସହେଡ୍ ପିଟ୍ ଭାଇପର। ଏହି ସୁନେଲି ରଙ୍ଗର ସାପଟି ଦେଖିବାକୁ ଯେତିକି ସୁନ୍ଦର ଥିଲା, ତାର ବିଷ ସେତିକି ଭୟାନକ ଥିଲା। ଏହି ଆଇଲ୍ୟାଣ୍ଡକୁ ଯିବାକୁ ସାଧାରଣ ଲୋକଙ୍କୁ ବ୍ୟାନ୍ କରିଦେଇଥିଲେ ବ୍ରାଜିଲ ସରକାର। ତଥାପି କିଛି ଲୋକ ସାପର ବିଷକୁ ଆଣି ଉଚ୍ଚ ଦରରେ ବିକ୍ରି କରିବାକୁ ଲୁଚି ଛପି ଆଇଲ୍ୟାଣ୍ଡ ଭିତରକୁ ଯାଉଥିଲେ। ଆଉ କେହି ସେଠାରୁ ଜୀବନ ବଞ୍ଚାଇ ଫେରି ପାରୁନଥିଲେ। ଅନେକ ସମୟରେ କୋଷ୍ଟଗାର୍ଡ ହାତରେ ଧରାପଡ଼ି ଜେଲ୍ ଯିବାକୁ ପଡ଼େ। ଦୁନିଆରେ ଏମିତି ଅନେକ ବିଷଧର ସାପ ଅଛନ୍ତି, ଯେଉଁମାନଙ୍କର ବିଷର ଦାମ ପ୍ରାୟ 25 ଲକ୍ଷ ଟଙ୍କା ହୋଇଥାଏ। କେବଳ ବୈଜ୍ଞାନିକମାନେ ଏହି ବିପଦପୂର୍ଣ୍ଣ ସ୍ଥାନକୁ ରିସର୍ଚ୍ଚ କରିବାକୁ ଯାଆନ୍ତି, କାହିଁକିନା ଏଠାରେ ରହୁଥିବା ଅନେକ ସାପଙ୍କ ବିଷୟରେ କେହି ଜାଣିନାହାନ୍ତି। ସାପର ବିଷରୁ ଅନେକ ମେଡିସିନ ବି ତିଆରି ହୁଏ, ଯେମିତି କ୍ୟାନ୍ସର ପରି ମାରାତ୍ମକ ରୋଗର ଚିକିତ୍ସାରେ ସହାୟକ ହୁଏ। ଅନ୍ତର୍ଜାତୀୟ ମାର୍କେଟରେ ସାପ ବିଷର ମୂଲ୍ୟ ଢେର ଅଧିକ, ଯେଉଁଥିପାଇଁ ଲକ୍ଷ ଲକ୍ଷ ଟଙ୍କାର ଡିଲ୍ ହୋଇଥାଏ। Bureau report, Prameya news 7 digital.